ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପରୀକ୍ଷା ମିଡ୍ ସେମ୍ ଶେଷ, ମାନେ ସେମିଷ୍ଟାର ପାଇଁ ଟେନସନ୍ ଆସିବାକୁ ପଡ଼ିବ। ହେଲେ ଗୋଟେ ଦୁଇ ଦିନ ଟେନସନ୍ ଆସିବନି, ଟିକେ ଚିଲ୍ କରିବା। ହଁ, ଏତେ ବଢ଼ିଆ ଷ୍ଟ୍ରେସ୍ ନିଆ ହେଇନି ଫିର୍ ବି। ଆଉ ମୁଁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି, କିଛି ଖାଇନି। ଏବେ ରାହୁଲ ଫୋନ୍ କରିକି ଉଠେଇଲା, ମାନେ ମୋ ମାମା ପଠେଇଛି ରାହୁଲ ହାତରେ କିଛି। ସେ ଯାଇଥିଲା ଗାଁକୁ ନା, ତ ସେ ଧରିକି ଆସିଛି। ଯାଇକି ଦେଖିବା ମାମା କ'ଣ ପଠେଇଛି, ନେଇକି ଆସିବା। ଗାଇସ୍, ମୋ ମାମା ଏବେ କ'ଣ ପଠେଇଛି, କ'ଣ କ'ଣ ସବୁ ପଠେଇ ଦେଇଛି ପୁରା ବେଗ୍ଟେ କରିକି। ତାକୁ କହିଥିଲି ଟିକେ ଦେବୁ, ସେ କେବେ ଶୁଣିବ ହିଁ ନାହିଁ। ଏଟାକୁ ମୋତେ ସଜାଡ଼ିବା ପାଇଁ କେତେ ସମୟ ଲାଗିବ ଜଣା ନାହିଁ। ପିଠା ବି ଦେଇଛି, ଲଙ୍କା, ଧନିଆ, ଚୁଡ଼ା, ମୁଗ, ବିରି। और क्या देना था? ଆଉ ଏ ମୁଁ ବସ୍ତାରେ ବ୍ଲାଙ୍କେଟ୍ ବି ଦେଇଦେଇଛି, କାରଣ ବ୍ଲାଙ୍କେଟ୍ ବିନା ଶୀତ ଦିନେ ବଞ୍ଚିବା ଅସମ୍ଭବ। ହଉ, ଆଗ ଖାଇବା କ'ଣ ମାମା ଦେଇଛି ପିଠା ଖାଇବା, ତାପରେ ଯାଇ କ'ଣ କରିବା। ଗାଇସ୍, କହୁଥିଲି ନା ଏକ୍ଜାମ୍ ସରିଲା ପରେ ବୁଲିବାକୁ ଅଛି, ବଟ୍ ରାହୁଲ ନଥିଲା ତ ବୁଲିବି ଏକା କୁଆଡ଼େ। ଆଉ ସାଙ୍ଗମାନଙ୍କ ବି ପ୍ଲାନିଂ ଥିଲା 15 ତାରିଖରେ ବୁଲିବା ପାଇଁ, ବଟ୍ ଆଜି ରାହୁଲ ଆସିଛି, ମାନେ କହିଲେ ଚାଲ ତୋତେ ଆଜି ନେଇକି ଟିକେ ମ୍ୟୁଜିୟମ୍ ବୁଲେଇଦେବି। ଏଇଟା ହେଉଛି ଫ୍ରଣ୍ଟ ଅଫ୍ ମଲ୍ ଉତ୍କଳ ଗ୍ୟାଲେରିଆ। ଆମେ କେବେ ଆସିନୁ, କାରଣ ପ୍ରାୟ ମଣ୍ଡେଟା ଅଫ୍ ହୁଏ, ଆମେ ମଣ୍ଡେରେ ଆସୁ। ଆଜି ଚିଲଡ୍ରେନ୍ସ ଡେ ଯେହେତୁ ଅଛି, ବହୁତ ସାରା ଚିଲଡ୍ରେନ୍ସ ବି ଆସିଛନ୍ତି। ତ ଦେଖିବା କ'ଣ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଯିବି ଆଜି। Let's go. ତ ତାଙ୍କର ଫୋନ୍ ଯଦି ଫଟୋଗ୍ରାଫି ୟା ଫିର୍ କିଛି ବି କରିବ, ସେଥିପାଇଁ ଏକ୍ସଟ୍ରା 10 ଟଙ୍କା, ବାକି ଟିକେଟ୍ 20 ଟଙ୍କା। ଆଉ ରାହୁଲ ସାର୍ ଦେଉଛନ୍ତି, ଏଇଟା ରାହୁଲ ଦେଇଛି ନା।
ମ୍ୟୁଜିୟମର ଏଣ୍ଟ୍ରି ଏଇଟା। ଆସନ୍ତୁ, ମୋ ସହିତ ଆସନ୍ତୁ।
ତୋ ସହିତ କାହିଁ ଯିବେ? ମୋ ସହିତ ଯିବେ, ମୋ ସହିତ ଯିବେ। ଏଇଠି ଡିଅର, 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 ଡିଅର।
ଚ୍ୟାନେଲ ମ୍ୟାନେଜରର କିଛି ବି ଭ୍ୟାଲ୍ୟୁ ନାହିଁ।
ଅଛି।
ମୁଁ ଛାଡ଼ିଲେ।
ବଢ଼ିଆ ପାର୍କ ହେଇଛି। ଏ ଭିତରକୁ ଯିବାକୁ ଆଲାଉ କରିବେ ନା ଘାସ ଉପରକୁ? ମୋ ଭଳିଆ ଛୁଆଙ୍କୁ ଖାଲି ଏଇ ଭିତରେ ଯାଇକି ଡେଇଁବା କଥା। ସେଇଟା କ'ଣ? କେତେ ବଡ଼ଟେ? ଟିକେ ବୁଲି ଦେଖି ଦେଇକି ଆସ।
ଲାଷ୍ଟକୁ ବୁଲିକି ଆସିବ, ଭଲ ଲାଗିବ।
ଦେଖନ୍ତୁ ଗାଇସ୍, ସେଇଟା ଏଣ୍ଟ୍ରି ବେଳେ ଛୋଟ ପାର୍କଟେ ଅଛି, କିନ୍ତୁ ମୋତେ ଇଏ ଯିବାକୁ ଆଲାଉ କରୁନି। ତ ଇଏ କ'ଣ ସବୁ ଘୋଡ଼ା, କଳିଙ୍ଗ ଯୁଦ୍ଧର କିଛି ଦୃଶ୍ୟ। ୱାଓ, ବଢ଼ିଆ ଲାଗୁଛି ବା। ସତରେ ଆମର ଏମିତି ସବୁ କରିଥିଲେ ନା। ଏଇ ମନ୍ଦିରଟା ସବୁ ଡିସପ୍ଲେ ହେଇଛି, ଏଇଟା ଆମେ ସବୁ ଦେଖି ସାରିଲେଣି। ବା ସୂର୍ଯ୍ୟ ମନ୍ଦିରଟା ଏବେ ଦେଖିନି ମୁଁ, ବାକି ସବୁ ଦେଖିଛି। ରାଜାରାଣୀ, ମୁକ୍ତେଶ୍ୱର, ଏ ସବୁ ଯାକ ଭୁବନେଶ୍ୱରକୁ ଆସି ଦେଖିଛି। ଆଗରୁ ସୂର୍ଯ୍ୟ ମନ୍ଦିର ଦେଖିଥିଲି, ଆଉ ତାର ସବୁ ଟିକେ ଟିକେ ସବୁ ଅଂଶ ଏମାନଙ୍କର ଥୁଆ ହେଇଛି। It's like ଏଇଟା ମସ୍ତକ କିଏ କାଟିଲା?
ଓଡ଼ିଶାର ସେଇ ସଂସ୍କୃତି କଳା ମୋ ଇତିହାସକୁ ଦର୍ଶାଉଛି ଇଏ। ଆଲୋ ଏ ମା, ଦେଖେଇ ଦେ ଟିକେ ତାକୁ।
ତ ଏ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି, ମାନେ ମୋତେ ଲାଗୁଛି ମନ୍ଦିରରୁ ବୋଧେ ଚୋରି କରିକି ଆଣିଛନ୍ତି କି କ'ଣ ନା କ'ଣ। ଆଉ ଏଟା କେବେଠୁ ଅଛି?
ଏସବୁ କଳା ସଂସ୍କୃତି।
ତା ତ ମୁଁ ଦେଖିନଥିଲି।
This is like our ancient things that are displayed here.
Actually ଆମ ଓଡ଼ିଶାର କଳାକୃତି ବହୁତ ସୁନ୍ଦର, କୋଉଠି ଦେଖିବାକୁ ମିଳିବନି ଆମଠୁ। ବହୁତ
କେବଳ ଓଡ଼ିଶା ନୁହଁ, ଯୋଉ ଜାଗାକୁ ଯିବ ସବୁଠାରୁ କଳାକୃତି ସୁନ୍ଦର।
ବଟ୍ ଦେଖ, ଆମ ଭୁବନେଶ୍ୱରରେ କେତେ ସାରା ମନ୍ଦିର ଅଛି ଟୋଟାଲ।
ତ ଆମର ନେକ୍ସଟ ପ୍ଲାନ୍, ମୁଁ ଯୋଉଦିନ ଆମର 30 ହବ, ସେଦିନ ମୁଁ ଆପଣଙ୍କୁ କହିବି।
ହଁ।
ବଢ଼ିଆ।
ବହୁତ ସାରା ଅଛି, ଦେଖିପାରୁଥିବେ କେତେ ଲମ୍ବା ଦେଖାଯାଉଛି। ସବୁଠି ପୁରା ଏମିତି କଲେକ୍ସନ୍ ରଖିଛନ୍ତି। ଆଉ ଡେଫିନେଟଲି ଆସନ୍ତୁ ଯେଉଁମାନେ ସବୁ ମଲ୍ ଆସୁଛନ୍ତି, ବୋର୍ ହେଇଗଲେଣି ମଲ୍ରୁ, ମଲ୍ ଫ୍ରଣ୍ଟରେ ହିଁ ଅଛି। ବାସ୍ 20 ଟଙ୍କା।
ସେ ମନ୍ଦିରଟା ଦେଖି, ଚାମୁଣ୍ଡା।
ଏ ମା, ଏ କ'ଣ? ଏ କ'ଣ?
ଚଣ୍ଡୀ ସାଧନା କରନ୍ତି ନା କଣ? ଚାମୁଣ୍ଡା।
ଡରାବନା ଡରାବନା ହାଡ଼।
ଏଇ ଜଣେ ଠାକୁରାଣୀ।
ଠାକୁରାଣୀ।
ହଁ। ତାଙ୍କୁ ପୂଜା କରନ୍ତି ଚଣ୍ଡୀ ସାଧକ ଯୋଉମାନେ ସବୁ ପୂଜା କରନ୍ତି। ମାଲ୍ୟଗିରି ମୁଭିରେ ଦେଖିନଥିଲୁ?
ହୁଁ, ମୋତେ ମନେ ପକେଇ ଦଉଛି କୋଉଠି ଦେଖିଥିଲି। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଇଜିରେ ଯାଇପାରିବେ ଏମିତି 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 କରିକି।
ତୁ ତ ହଉଛୁ।
ହଁ, ମୁଁ ଜାଣିଛି ଏଇଟା ଓଭର ଭ୍ୟୁ। ୱାଓ, ସେତେବେଳର ବି କନଷ୍ଟ୍ରକ୍ସନ୍ ଏମିତି ଥିଲା ନା। ଏଇ ଯେଉଁ କ'ଣ ତ ସେଇ ମୁଭି ନା, ବାହୁବଳୀ, ବାହୁବଳୀ ଯେଉଁ ଏମିତି ତା ନାଁଟା କ'ଣ ପୁରା ସେଇ ଟାଇପ୍ର। ତାଙ୍କ ଯିବା ପାଇଁ ସବୁ ଓଭର ଭ୍ୟୁ କନଷ୍ଟ୍ରକ୍ସନ୍। ଏମିତି ତୁ ତମ ଘର କରିବୁ ହେଲା।
କ'ଣ ଏଡ଼େ ବଡ଼ ଜାଗା କୋଉଠୁ ଆଣିବୁ?
ଆଣିବୁ କିଣିକି ଆଉ ଜବ୍ करने के बाद।
ଅ ଆ ଇ ଇ ଉ ଉ ଅ ଅ।
ଭାଇରେ, ଏଇଟା କେଉଁ ସବୁ ଲାଙ୍ଗୁଏଜ୍ ଜଣା ନାହିଁ, ବଟ୍ ଆମ ଓଡ଼ିଆ ଭାଷା ଏଇସବୁରୁ ଷ୍ଟାର୍ଟିଂ ଏଇଟା ଥିଲା, ଦେନ୍ ଡେଭଲପ୍ ହେଇ ଆମ ପାଇଁ କେତେ ଇଜିରେ ବନେଇ ଦେଇଛନ୍ତି।
ଲେଖା ହେଇଯିବ, ପଢ଼ିଯିବ।
ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଭାଇରେ, ଏତେବେଳେ ପଥରରେ ବି ଏମିତି ଲେଖୁଥିଲେ। କ'ଣ କରିକି ଲେଖୁଥିଲେ କେଜାଣି? ପଥରରେ ଲେଖିବା କେତେ କଷ୍ଟ। 3 ଷ୍ଟାର, 7 ଷ୍ଟାର। ଯା, ଏଠି ଲେଖିଛନ୍ତି, ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ୱାଓ, କେତେ ବଢ଼ିଆ ବଢ଼ିଆ ଜିନିଷ। ପ୍ରାଚୀନ ସଂଖ୍ୟା, ମାନେ ସବୁ ଆମର ଲିଟରାଲି ସବୁ କେମିତି ଷ୍ଟାର୍ଟିଂ ହେଇଥିଲା। ଏଇଗୁଡ଼ା ଯଦି ଆମ ପାଇଁ ଥାନ୍ତା, ଆମେ କ'ଣ କରିଥାନ୍ତେ? ଏକ ଆମେ ଏତକ ପଢ଼ିଲା ବେଳକୁ ଆମର ବୋଧେ 10 ବର୍ଷର ବହି ହେଇଯାଇଥାନ୍ତା।
ନା, ସେଇ ଇଜି।
ଇଜି କେମିତି ୟାର? କିଛି ମନେ ହିଁ ରହିବନି। ଏଗୁଡ଼ା ଦେଖିଲେ ଖାଲି ସବୁ କିଛି ସେମ୍ ସେମ୍ ଲାଗିବ। କେଉଁଠି ଲଭ୍ ଚିତ୍ର, କେଉଁଠି ହାର୍ଟ ଚିତ୍ର, ଏଇଗୁଡ଼ା ଖାଲି ମନେ ରହିବ। ଚଷମା, ଗାନ୍ଧିଜୀଙ୍କ ଚଷମା। ୱାଓ, ବଢ଼ିଆ ବଢ଼ିଆ। ଏଗୁଡ଼ା ସବୁ ଏବେ ମାର୍ବଲ ଆର୍ଟ କରୁଛନ୍ତି, ସେତେବେଳେ ତ ସବୁ ନଥିଲା ନା।
ଲମ୍ବା ନା, ଷ୍ଟ୍ରେଚ୍ ହେଇଯିବ ବହୁତ।
ପଇସା ହିଁ ପଇସା। ସେତେବେଳେ ସୁନା ପଇସା ଥିଲା ନା। କର ସବୁ ଏମିତି ଆଦାୟ କରୁଥିଲେ। ବ୍ରିଟିଶ ଯୁଗର ମୁଦ୍ରା ସବୁ ଏଗୁଡ଼ା। ଆଜି ଚିଲଡ୍ରେନ୍ସ ଡେ, ସେଥିପାଇଁ। ଆଇ ମା।
ଷ୍ଟୁଡେଣ୍ଟ ଦିଅ, ଟିଚର ମାନେ କିଏ?
ମୁଁ ବ୍ଲଗ୍ କରୁଛି, ଜାଣିପାରୁଛୁ ତ?
ହଉ।
ଲୋକମାନେ ଦେଖ ଟିକେ, ତାର ନିର୍ଲଜ୍ଜପଣ ଦେଖ। ଆଜି ଚିଲଡ୍ରେନ୍ସ ଡେ ତ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଆସିଛନ୍ତି। ଏ क्या है? ପ୍ରାଣୀ ବିଭାଗ, ଯେଉଁଥିରେ କି ପ୍ରାଣୀ ନାହାନ୍ତି, ଖାଲି ମଣିଷ ଅଛନ୍ତି। କେତେ ବଡ଼ଟେ। ୟାକୁ ତ ସମସ୍ତେ ଜାଣିଛନ୍ତି, ବଟ୍ ଦୁଇ ଜଣ କ'ଣ ଅଛନ୍ତି ନା, ତା ପେଟରେ ସାପ ଗୋଡ଼େ ଆସିଲା।
ତାଙ୍କ ବାବାଙ୍କଠୁ ସେ ଆଣିଛନ୍ତି ମାଗିକି।
ଓହୋ, ଗଣେଶ, ତମ ବାବାଙ୍କଠୁ ମାଗିକି ଆଣିଛ ନା ସାପଟା? ସେ କିଛି କହିପାରିବେନି, ଲେଖି ବି ନାହାନ୍ତି ତାଙ୍କର। ଏ ସବୁ ଗଣେଶଙ୍କର ସାପ ଅଛି। ୱାଓ, ସେତେବେଳେ ଯୁଗରେ ସେ ମାନେ ଏମିତି କରୁଥିଲେ ତ ଆମର ଏବେ ଯେଉଁ କରୁଛନ୍ତି ରିସେପସନ୍ ହେରିକା, ସେଥିପାଇଁ ଏମିତି ସଜାଉଛନ୍ତି। ଆଉ ସେତେବେଳେ ଦେଖିକି ଏବେ କପି କରୁଛନ୍ତି ଆଉ।
ଜୟ ଶ୍ରୀରାମ।
ନା, ତାହେଲେ ଆମେ ମଡ଼ର୍ଣ୍ଣକୁ କପି କରୁନୁ, ଇଏ ଆମକୁ କପି। ଏଇ ମୋତେ ବି ଏଥିରୁ ଗୋଟେ ଆଣିଦେବୁ ନା ବଳା ପିନ୍ଧିବି। ମୋ ବୋଉ ଏଇଟା ଦେଇଛି, ତୁ ଗୋଟେ ଏଥିରୁ ଦେବୁ ନା?
ଦବା, ତୋତେ ହେଇ ବଡ଼ ଦେବି ଏଗୁଡ଼ା।
ଏଇଟା ମୁଁ ଏଇଟା ପିନ୍ଧିପାରିବି।
ପିନ୍ଧିବୁ, କାହିଁକି ନା?
ମୋତେ ଏଇ ଟାଇପ୍ର କିଛି ଦେବୁ।
ନାଇଁ, ବଡ଼ ବଡ଼ଟା ପିନ୍ଧି।
ୱାଓ, ବଢ଼ିଆ ବଢ଼ିଆ ହେଇଛି ବି। ମୋତେ ଗୋଟେ ଆଣିକି ଦିଅ ଟିକେ। ଗାଇସ୍, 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 ଦେଖି ଆସନ୍ତୁ, ଦେଖି ଆସନ୍ତୁ। ଏଇଟା ଗୋଟେ ହେଉଛି, ସେଇ ଲାଷ୍ଟରେ ଯିଏ ଅଛି ସିଏ ହେଉଛି ପ୍ରିୟଙ୍କା, କାରଣ ସେ ବହୁତ ବ୍ୟୁଟିଫୁଲ୍ ଆମ ପ୍ରିୟଙ୍କା ବି। ତା ପାଖରେ ଶୁଭ, ତାପରେ ସୌମ୍ୟା, ସୋନୁ, ରିନୁ। ମାନେ ମୋ ଯେତକ ସାଙ୍ଗ ସବୁ ଗୋଟେ ଗୋଟେ ଧରିକି ଆମେ ଏମିତି ନାଚୁଥିବୁ ଆଉ କେତେ ବର୍ଷ ପରେ। I got it ୟାର। ଆଉ ଏଇଟା କିଏ? ଏଇଟା ହେଉଛି ରାହୁଲ, ତା ପଛରେ ହେଉଛି ନିଲେଶ, ତା ପଛଟା କିଏ? ତା ପଛଟା ଭାଇନା। ସେମାନେ ବାଜା ବଜାଉଛନ୍ତି।
ମୁଣ୍ଡରେ ଭିଡ଼ିଛୁ।
ଏଇ ରାହୁଲ ବି ମୁଣ୍ଡରେ ଭିଡ଼ିଛି, କାରଣ ସେ ବହୁତ ଷ୍ଟାଇଲ୍ ମାରେ ନା। ଆଉ ସେଇଠି ବସିଛନ୍ତି, ଦେଖ ଦେଖ। ଏଇଟା କିଏ?
ଟୋପି।
ଟୋପି।
ମୁଣ୍ଡରେ ଟୋପି ନାହିଁ।
ଟୋପି ଅଛି ବି। ଏଇଟା ତାହେଲେ ଟୋପି, ଏଇଟା ଟୋପି ଆଉ ଏଇଟା ରିତିକ। କ'ଣ କରୁଛନ୍ତି ସେମାନେ? ପଣସ ଗଛ ପୋଜ୍ ଦେଇଛି, କେହି ତା ଫଟୋ ଉଠଉନାହାନ୍ତି ତାର। ମୁଁ ଭିଡ଼ିଓ କରିଦେଉଛି, ତତେ ବ୍ଲଗ୍ରେ ଆଣିବି ହେଲା। ଆଉ ଇଏ ହେଉଛି ବନ୍ଦୋଦୟ, ମାନେ ଆମର ସେତେବେଳେ ଏଇଥିରେ ସବୁ ଲେଖା ହେଉଥିଲା ଭାଗବତ, ମହାଭାରତ ସବୁ ଏଇମାନଙ୍କର ଷ୍ଟାର୍ଟ ହେଇଥିଲା ଲେଖିବା, ପୋଥି ଯେଉଁଟା କୁହନ୍ତି। ଏଗୁଡ଼ା ତ ଏବେ ପୁରା ଗଲାଣି। ଆଉ ସେ ଏବେ ଖାଲି ଜାତକଟା ବାସ୍ ଅଛି। ଏବେ ତ ମଡ଼ର୍ଣ୍ଣ ଜାତକ କଲେଣି, ବଟ୍ ମୋ ଜାତକ ସବୁ ଏଇ ତାଳପତ୍ରରେ ବନା ହେଇଥିଲା। ଆଉ ଏଇ ଆସନ ବି ଆମ ଘରେ ଅଛି ତାଳପତ୍ରର। ତାଳପତ୍ରରେ ସବୁ ଲେଖୁଥିଲେ, ଜାଣିଛୁ ନା, କଲମୀ। ଏବେ ତ ଏଇଟା ନାହିଁ, ବଟ୍ ଆଗରୁ ଥିଲା। ଏବେ କିଛି କିଛି ଗାଁ ମାନଙ୍କରେ ଏବେ ବି ଅଛି ସେ ଭାଗବତ ଟୁଙ୍ଗି। ଆଉ ସେଇଠି ବସିକି ସେଇଠି କିଛି ମାନେ ମୁରବୀ ଲୋକ ୟା ଫିର୍ ଯିଏ ଟିକେ ଜାଣିଥିବେ, ତାଙ୍କୁ ପଣ୍ଡିତ କୁହନ୍ତି, ସେମାନେ ସବୁ ବୁଝାନ୍ତି। ଏ ଜିନିଷଟି ବହୁତ ବଢ଼ିଆ ଜିନିଷଟି, ଏବେ ତ ଲୋପ ପାଇଗଲାଣି ସବୁ। ବଟ୍ ଗାଇସ୍, ସେ ରାମାୟଣକୁ ଦର୍ଶାଇଛନ୍ତି, ଲାଇକ୍ ବନବାସ ଟାଇମ୍ରେ ରାମ ଲକ୍ଷ୍ମଣଙ୍କ ଯାତ୍ରା। ତାପରେ ଏଇଟା ରାବଣ ସୀତାଙ୍କୁ ନେଇକି ଯାଉଛନ୍ତି। ଇଏ ଯେଉଁ ଆସିଥିଲେ ସୀତାଙ୍କୁ ଭିକ୍ଷା ମାଗିବା ପାଇଁ ବେଶ ବଦଳେଇକି। ଦେନ୍ ଲକ୍ଷ୍ମଣ ଗାର ଟାଣି ଯାଇଥିଲେ, ଲକ୍ଷ୍ମଣ ରେଖା। ଦେନ୍ ସୀତା ହରଣ। ଦେନ୍ ଯେଉଁ ପୁଷ୍ପ ବିମାନରେ ଗଲାବେଳେ କିଛି ଚିତ୍ର। ଟୋଟାଲ୍ ରାମାୟଣ ମେନ୍ ମେନ୍ ଆକ୍ଟ ସବୁ କିଛି ବର୍ଣ୍ଣନା ହେଇଛି। ଲିଟରାଲି ସବୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏମିତିରେ ରାମାୟଣ ମହାଭାରତ ମୋ ଫେଭରାଇଟ୍, ସମସ୍ତଙ୍କର ବି, ସବୁ ଓଡ଼ିଆଙ୍କର। ସୋନୁ, ଏଇଟା ତୋ ଡିପାର୍ଟମେଣ୍ଟ, ଦେଖ ତୋ ଭବିଷ୍ୟତ, ତୋ ଫ୍ୟୁଚର, ତୋ ପାଷ୍ଟ, ତୋ
ଫ୍ୟୁଚରର ପାଷ୍ଟ ଏଗୁଡ଼ା।
ତୋ ଫ୍ୟୁଚର ପାଷ୍ଟ ଏସବୁ ଡେଫିନେଟଲି ଦେଖିବୁ। ଏଇ ଏବେ ତ ଏଗୁଡ଼ା ପିନ୍ଧିବନି ନା ସୋନୁ? କେମିତି ଲାଗିଥାନ୍ତା ସୋନୁ ଏଗୁଡ଼ା ପିନ୍ଧିଥିଲେ? ପତା ନେଇ। ଲିଟରାଲି ସୋନୁ, ଦେଖିଦେ, ତତେ ଏଇଟାକୁ ହିଁ ଭଲ ପାଇବାର ଅଛି, କାରଣ ତୋ ଭବିଷ୍ୟତରେ ବାସ୍ ତୁ ଏଇଗୁଡ଼ା ହିଁ ଦେଖିପାରିବୁ ଆଉ ଏଇ ଫଟୋ ହିଁ ତୋର ମନେ ରହିବ ସବୁବେଳେ। ଆଉ ଏଇ ବକ୍ସ ତ ତାର ଫେଭରେଟ୍ ହେଇଯିବ I think. ଗାଁ ଗାଁ ନେଇକି ଚିଠି ବାଟିବ।
ଏଥିରେ ଚିଠି ପଠେଇବା ତା ପାଇଁ।
ସୋନୁ, ତୋ ପାଇଁ ଏଥିରେ ଚିଠି ପଠେଇବୁ ଆମେ। ପୁରା ସାଫ ସୁତୁରା। ଆମ ବୋଇତା ବନ୍ଦାଣ ବେଳେ ଖୁଦୁରୁକୁଣୀ ଓଷା ଆମେ ଯେଉଁ କରୁନଥିଲେ କି, ଆମ ସାତ ବୋହୂ ବୋଇତ ନେଇକି ଯେଉଁ ଯାତ୍ରା କରୁଥିଲେ, ଖୁଦୁରୁକୁଣୀ ଓଷା ଦେଖନ୍ତୁ, କାହିଁ ପ୍ରାଚୀନ କାଳରୁ ଅଛି ଖୁଦୁରୁକୁଣୀ ଓଷା। ଆଉ କିଛି କିଛି ସାଙ୍ଗମାନେ ମୋତେ କି ଓଷା ସେଗୁଡ଼ା, ଆମର ନାହିଁ। ଆଉ ଏଇଟା କ'ଣ ମାନେ କେମିତି ସବୁ ଦେଖନ୍ତୁ, ତାଙ୍କ କନଷ୍ଟ୍ରକ୍ସନ୍ ଏମିତି ଥିଲା କି ଜଣେ ଚାହିଁଲେ ଶତ୍ରୁ ଆଟାକ୍ କରିପାରିବେନି। ନଦୀ ସାଇଡ଼ରେ, ଝରଣା ସାଇଡ଼ରେ, ଲିଟରାଲି ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍ ଥିଲା। ଆଉ ଇଏ ବସିକି ଆମର ଦର୍ଶକ ହେଇଯାଇଛି ବର୍ତ୍ତମାନ। ଆଉ ଏ ଏନଭାୟରମେଣ୍ଟଟା ବହୁତ ଶାନ୍ତ ଅଛି, ବଢ଼ିଆ ଲାଗୁଛି। ଭାଇ, ମାନେ ଏଇଟା ପ୍ରୋସେସ୍, ଆମେ ଯେଉଁ ଏଇଠି ଆଜି ଅଛେ, ତାର କିଛି ପ୍ରୋସେସ୍ ଏଇଟା ବି ଥିଲା। ମାନେ ଏଇଟା ସ୍ୱାଧୀନତା ସଂଗ୍ରାମୀ ମାନେ ଆମର କେତେ ଷ୍ଟ୍ରଗଲ୍ କରିଥିଲେ, ଏମାନେ ସବୁ ଆମର କେତେ ଷ୍ଟ୍ରଗଲ୍ କରିଥିଲେ। ଆଉ ଯେଉଁମାନେ କହୁଛନ୍ତି ଓମାନ୍ ୱିମାନ୍, ଦେଖନ୍ତୁ ଏଇ ୱିମାନ୍ ମାନେ କ'ଣ କରିଥିଲେ ସବୁ। ଲିଟରାଲି ପ୍ରାଉଡ଼୍ ଅଫ୍ ଦେମ୍। ଆମ ମହିଳାର କେତେ ସାରା ସ୍ୱାଧୀନତା ସଂଗ୍ରାମ ଥିଲେ, ଆମ ବୀର ସ୍ୱାଧୀନତା ସଂଗ୍ରାମକ।
ବକ୍ସି ଜଗବନ୍ଧୁ, ଇଏ ମାଲ୍ୟଗିରି ଥିଲେ ସରି।
ସବୁ ତ ମାଲ୍ୟଗିରି ସମସ୍ତେ ଥିଲେ। ଆଉ ଗୋପବନ୍ଧୁ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ମଧୁସୂଦନ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ବୀର ସୁରେନ୍ଦ୍ର ରାୟ, ରମାଦେବୀ। ରମାଦେବୀଙ୍କୁ ବି ଆଣିକି ଏଠି ରଖିଦେଇଛନ୍ତି।
ଏ ସୁଭାଷ ଗୌତମ।
ଜଗବନ୍ଧୁ, ବକ୍ସି ଜଗବନ୍ଧୁ। ଗାଇସ୍, ଆମ ଓଡ଼ିଶାର ପ୍ରଥମ ପତ୍ରିକା ସମାଜର କିଛି କିଛି ଅଂଶ ଏଠି।
ତାପରେ ଖେଳନା ବନ୍ଧୁକ।
अभी ये लोग भी है, ये लोग भी है, ये लोग भी है, ये भी है। ବଢ଼ିଆ ସୁନ୍ଦର ଜିନିଷଟେ, ମାମା ଆଉ ଛୁଆର ପ୍ୟାଣ୍ଟ।
ଆ ଆରେ, ଉଠି ପଡୁଛୁ କଣ ଅଧାରୁ?
ଗାଇସ୍, ଏ ପିଠା ମୁଁ ମି ଦେଇଛି ଗାଁରୁ କରିକି। ତା ସହିତ ଏବେ ମୁଁ ଚାଲିଛି ମୋ ଡ୍ୟୁଟି। ଆଉ ମୁଁ ପୁରା ଗରମା ଗରମ ଡାଲମା କରିକି ଆଣିଛି ହେରି ପିଠା ସହିତ ଖାଇବା ପାଇଁ, କାରଣ ମୁଁ ଏମିତି ଖାଲି ପିଠା ଖାଇବାକୁ ପସନ୍ଦ କରେନି। ତ ଇଏ ଡାଲମା ସହିତ ପିଠା। ଡ୍ୟୁଟି ଜଷ୍ଟ ଏବେ କିଛି ସେସନ୍ ସାରିକି ବସିଛି, ତ ଖାଇଦେବା, ପୁଣି ଡ୍ୟୁଟି। ସୋ ଗାଇସ୍, ଡ୍ୟୁଟି ତ ଚାଲିଛି ଆଉ ଚାଲିବ।
ନିଦ ନିଦ ଲାଗିଲାଣି ବି। ଆଉ ଆଜି ମୋର ଡେ 30 କମ୍ପ୍ଲିଟ୍ ହେଉଛି। Thank you so much, so much, thank you, thank you so much really, ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରିଛନ୍ତି। ହଁ, ମୋ ଡେ 3 ପ୍ରପରଲି, ମତଲବ ସବୁ ବ୍ଲଗ୍ ବହୁତ ଭଲ ଭ୍ୟୁ ଯାଇନି, କିଛି କିଛି ଯାଇଛି ବାସ୍, ବଟ୍ ରେଗୁଲାରଲି କିଛି କିଛି ଲୋକ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଡେ 3 ପକ୍କା କମ୍ପ୍ଲିଟ୍ କରିପାରିବି। ଇଭିନ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ନିଜ ସାଙ୍ଗମାନେ, ମାନେ କଲେଜରୁ ବି ଦୁଇ ତିନି ଜଣ ସାଙ୍ଗ କହିଲେ, "ହଁ, ତୋର କ'ଣ ଅଛି, ଏବେ ନୂଆ ନୂଆ ଜୋସ୍ ଆସିଛି, 2-4 ଦିନ କରିଦେବୁ, ତାପରେ ପୁଣି ଛାଡ଼ିଦେବୁ।" ବଟ୍ ଏକ୍ଜାମ୍ର ହାର୍ଡ଼ ଟାଇମ୍ରେ ବି ମୁଁ ବ୍ଲଗ୍ କରିବା ଛାଡ଼ିନି। ହଁ, କିଛି କିଛି ଦିନ ଠକାମିରେ ଆସିକି ବହୁତ ଛୋଟ ଛୋଟ ବ୍ଲଗ୍ କରି ଭିଡ଼ିଓ କରି ଛାଡ଼ିଛି, ବଟ୍ କଣ୍ଟିନ୍ୟୁଇଟିଟା ମେଣ୍ଟେନ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରପର୍ 30 ଡେଜ୍ ମୁଁ ଯାହା ହଉ, ମାନେ ଏଇଟା ଫାଷ୍ଟ ବୋଧେ ମୋ ଚ୍ୟାନେଲରେ ଯେଉଁଟା ମୁଁ completely day by day, day by day video କରିକି ଛାଡ଼ିଲି। ହୋପ୍ କି ଏଇ ଯେଉଁ ଶିଖିଲି ମୁଁ କିଛି, ସେଇଟା ଇମ୍ପ୍ରୁଭ୍ କରିବି। ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯଦି ମୋର କିଛି ଭୁଲ ହେଉଛି, ସୋ that କି ମୁଁ ଯେଉଁ କଣ୍ଟିନ୍ୟୁଇଟିଟା କିଛି ଶିଖି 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 ଯିବି। ତ thank you so much. ଏବେ କିଛି ନ୍ୟୁ ରିଭିଲ୍ କରିବି, ସେଥିପାଇଁ ଟିକେ ଚ୍ୟାନେଲକୁ ବେଶୀରୁ ବେଶୀ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନ୍ୟୁ ଟାସ୍କ ନେବା। ତ bye bye, take care, good night. ଦେଖିଲେ ଆଜି ଡେ 30ରେ ମୁଁ କେତେ ବୁଲିଲି, ଗୋଟେ ନୂଆ ଜାଗା ଯେଉଁଟା ମୁଁ କେବେ ଯାଇନଥିଲି ଭୁବନେଶ୍ୱରରେ। ସେଇ ବାଟେ ଯାଇକି ମୁଁ କେବେ ଯାଇପାରିନି, ଆଜି ଯାଇଥିଲି। ଆପଣମାନେ ବି ଯାଆନ୍ତୁ, ଦେଖିବେ, ଦେଖିବାକୁ ପାଇବେ ଆମ ଓଡ଼ିଶାର କଳା ସଂସ୍କୃତି। Bye bye.